ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ସ୍ତ୍ରୀ ସହିତ ମିଳାମିଶାରେ ଅସମର୍ଥ ସମସ୍ୟା। ଏମିତି ଅନେକ ଭାଇମାନେ ଅଛନ୍ତି ଯେଉଁମାନେ ଅବିବାହିତ ସମୟରେ ସେମାନେ ଏମିତି କିଛି ଖରାପ କାମ କରିଥାନ୍ତି, ଫଳରେ ଯେଉଁ ସମୟରେ ବିବାହ ହୁଅନ୍ତି ସେମାନେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ନ୍ତି। ଫଳରେ କ'ଣ ହୁଏ, ସେମାନେ ବାହା ହେଲା ପରେ ତାଙ୍କ ସ୍ତ୍ରୀ ତାଙ୍କଠାରେ ସବୁବେଳେ ମାର ଝଗଡ଼ା ଏହିସବୁ ଲାଗୁଥାଏ। କାହିଁକି ନା ଭାଇ, ଆମେ ତାଙ୍କୁ ସାଟିସ୍ଫାଏ କରିପାରିନଥାଉ। କାହିଁକି ସାଟିସ୍ଫାଏ କରିନଥାଉ? ଆମର ଧାତୁଟି ସମ୍ପୂର୍ଣ୍ଣ ଭାବରେ ପତଲା ହୋଇଥାଏ ଆଉ ଆମର ଉତ୍ତେଜନା ଶକ୍ତି କମିଯାଇଥାଏ, ଫଳରେ ଆମେ ତାଙ୍କୁ ସାଟିସ୍ଫାଏ କରିପାରିନଥାଉ। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିସାରିଛି, ଗୋଟିଏ ଝିଅ ମା ଘରେ କିମ୍ବା ବାପ ଘରେ ସବୁକିଛି ପାଇପାରିଥାଏ, କିନ୍ତୁ ଏମିତି ଗୋଟିଏ ଜିନିଷ ତାହା କେବଳ ସ୍ୱାମୀ ଘରେ ପାଇଥାଏ, ତାହା ହେଉଛି ଦୈହିକ ସୁଖ। କିନ୍ତୁ ସେଇଟା ଯଦି ସିଏ ପାଇପାରିବ ନାହିଁ, ତାହେଲେ ବାଧ୍ୟ ହେଇକି ତମ ସହିତ କିମ୍ବା ଯାହା ସହିତ ମଧ୍ୟ କଳି ଝଗଡ଼ା ଲାଗିବ ହିଁ ଲାଗିବ। ସେଇଟା ସ୍ତ୍ରୀକୁ ଦୋଷ ଦେବା ଆମର ଅନୁଚିତ। ତେଣୁ ସର୍ବପ୍ରଥମେ ଭାବିବା ଉଚିତ ଯେ ସ୍ତ୍ରୀ କାହିଁକି ଆମ ସହିତ ବାରମ୍ବାର ଝଗଡ଼ା ଲାଗୁଛି। ଏହିସବୁ ସମସ୍ୟା ପାଇଁ ମୁଁ ଆପଣମାନଙ୍କୁ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ମଧ୍ୟ କହିସାରିଛି। ଆପଣମାନେ ସେହି ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ସେହି ପ୍ରୟୋଗ କରନ୍ତୁ, ଆପଣ ମଧ୍ୟ ଗୋଟିଏ ପ୍ରୟୋଗ ବିଧି ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ମୋହିନୀ ତାବିଜ, ବଶୀକରଣ ତାବିଜ କିମ୍ବା ମୋହିନୀ ଔଷଧ କିମ୍ବା ଆପଣମାନଙ୍କର ବେପାର ହେଉନାହିଁ, ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣମାନଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପାଣି ପରିକା ପତଲା ହୋଇଥିଲେ, ପରିସ୍ରା ସହିତ ଆପଣଙ୍କର ଧାତୁ ପଡ଼ୁଥିଲେ, କିମ୍ବା ଝାଡ଼ା ଗଲାବେଳେ ମଧ୍ୟ ଆପଣଙ୍କର ଧାତୁ ପଡ଼ୁଥିଲେ, କିମ୍ବା ଆପଣମାନେ ସ୍ତ୍ରୀ ସହିତ ମିଳାମିଶାରେ ଅସମର୍ଥ ହେଉଥିଲେ, ଧରିନିଅନ୍ତୁ ଆପଣ ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ଆପଣଙ୍କର ଧାତୁ ବାହାରି ଯାଉଥିଲେ, କିମ୍ବା 1 ମିନିଟ୍ କମ୍ ସମୟରେ ଆପଣମାନଙ୍କର ବାହାରି ଯାଉଥିଲେ, ଆପଣମାନେ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହା ହେଉଛି ଗଙ୍ଗଶିଉଳି ଗଛ। ଦେଖନ୍ତୁ, ଏହି ଗଙ୍ଗଶିଉଳି ଗାଁ ଗହଳି ସହର ସବୁଠାରେ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣମାନେ ଏହା ଅତି ସହଜରେ ପାଇପାରିବେ। ଆପଣମାନେ କ'ଣ କରିବେ, ଏହି ଗଙ୍ଗଶିଉଳି ମୂଳ ବା ଚେରକୁ ଆପଣମାନେ ଉପାଡ଼ିକି ଆଣିବେ। ସେଇଟା ଯେକୌଣସି ସମୟରେ ଆଣନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସେଇଟାକୁ ଭଲ ଭାବରେ ଧୋଇବେ ଆଉ ସେଇଟା ଶୁଖାଇବେ, ତାପରେ ଚୂର୍ଣ୍ଣ କରିବେ। ଅଶ୍ୱଗନ୍ଧା ଚୂର୍ଣ୍ଣ ମଧ୍ୟ ତା ସହିତ ମିଶାଇବେ ଏବଂ ରଖିବେ। ତାପରେ ସେଇଟାକୁ କ'ଣ କରିବେ, ପ୍ରତିଦିନ ସକାଳୁ ଖାଲି ପେଟରେ କ୍ଷୀର ସହିତ ଆପଣମାନେ ପାନ କରିବେ। ଏହି ଭାବେ ଯଦି ଆପଣମାନେ 1 ମାସ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର ପତଲା ଧାତୁ ମୋଟା ହେବ। ତା ସହିତ ଆପଣମାନେ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ମିଳନ କରିପାରିବେ ଏବଂ ଶରୀର ମଧ୍ୟ ମୋଟା ହୃଷ୍ଟପୁଷ୍ଟ ହେବାକୁ ଲାଗିବ।